ଶୁଭ ସକାଳ ପିଲାମାନେ। ସମସ୍ତେ ଭଲରେ ଅଛ? ଆଶା ସମସ୍ତେ ଭଲରେ ଥିବ, ନାଇଁ କି? ଘରେ ତ ସେଫ୍ରେ ରହୁଛ, ଭଲ ରୋଷେଇବାସ ମା କରୁଥିବେ, ଖାଲି ଖାଇ ପିଇକିରି ଭଲରେ ରହିଥିବ ଆଉ, ନାଇଁ କି? ଆଚ୍ଛା ହଉ ପିଲେ, ଯାହା ପଢ଼ୁଛେ ବର୍ତ୍ତମାନ ଆମେ ଭୂଗୋଳରେ ପ୍ରାୟ ମହାଦେଶ ଗୁଡ଼ିକ ସବୁ ସାରି ଦେଇଛେ। ଗତ କ୍ଲାସ୍ରେ ପିଲେ କ'ଣ ପଢ଼ିଥିଲେ? ଗତ କ୍ଲାସ୍ ଦେଖିଥିଲ ଟି ନା ଦେଖିନ? ଗତ କ୍ଲାସ୍ରେ ପିଲେ ଯିଏ ତମେ ଦେଖିନ, ତମ ସାଙ୍ଗମାନେ ଦେଖିଥିବେ, ପଚାରିବ ବା ସମସ୍ତେ ଯଦି ଦେଖିଛ ତାହେଲେ କ'ଣ ପଢ଼ିଥିଲେ ନା ଶେଷ ମହାଦେଶଟି ଅଷ୍ଟ୍ରେଲିଆ ବୋଲି ତାରି ବିଷୟରେ ପଢ଼ିଥିଲେ। ଅଷ୍ଟ୍ରେଲିଆର କ'ଣ ପଢ଼ିଥିଲେ ପିଲେ? ତା ଅବସ୍ଥିତି ପଢ଼ିଥିଲେ, ତା ଅକ୍ଷାଂଶ ଦ୍ରାଘିମା ଅନୁସାରେ ତା ସ୍ଥିତି ପଢ଼ିଥିଲେ, ଆଉ ତାର ପ୍ରାକୃତିକ ଗଠନ ନଦୀ ବିଷୟରେ ପଢ଼ିଥିଲେ। ତାହେଲେ ଆଜି କ'ଣ ପଢ଼ିବା ପିଲେ? ଆଜି ଅଷ୍ଟ୍ରେଲିଆ ମହାଦେଶର, ସବୁ ମହାଦେଶର କ'ଣ ପଡ଼େ? ଅକ୍ଷାଂଶ ସ୍ଥିତି ଅନୁସାରେ ବା ତାର ଅବସ୍ଥିତି ଅନୁସାରେ ତା ଜଳବାୟୁ କେମିତି, ତା ଜଳବାୟୁ ଅନୁସାରେ ତା ଉଦ୍ଭିଦ କେମିତି, ତା ଉଦ୍ଭିଦ ଅନୁସାରେ ତା ଜୀବଜନ୍ତୁ କେମିତି, ଏମିତି ସବୁ ମହାଦେଶରେ ଅଛନ୍ତି ନା। ତାହେଲେ ବର୍ତ୍ତମାନ ଅଷ୍ଟ୍ରେଲିଆ ବିଷୟରେ ମଧ୍ୟ ପଢ଼ିବା। ତାହେଲେ ଆଜି ଆମେ ଏଠି ଲେଖିଛି ଦେଖ, ଅଷ୍ଟ୍ରେଲିଆର କ'ଣ ପଢ଼ିବା ନା ଜଳବାୟୁ, ଉଦ୍ଭିଦ ଆଉ ଜୀବଜନ୍ତୁ। ଆଚ୍ଛା ପିଲା, ଅଷ୍ଟ୍ରେଲିଆର ଅକ୍ଷାଂଶ ସ୍ଥିତି କେତେ କହିଥିଲି? 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ। 10 ଡିଗ୍ରୀ ଦକ୍ଷିଣରୁ 35 ଡିଗ୍ରୀ ଦକ୍ଷିଣ। ତା ମାନେ ପିଲେ ଦେଖ, ଏଇଟା ହେଉଛି 0 ଡିଗ୍ରୀ। ଏଇ ଚିତ୍ରଟାକୁ ଟିକେ ଗ୍ରାଫ ଚିତ୍ରଟାକୁ ଦେଖ, ତାପରେ ଯିବା ମାନଚିତ୍ରକୁ। 0 ଡିଗ୍ରୀ ତା ମାନେ 10 ଡିଗ୍ରୀ ମାନେ ଏଇଠି ତକ ପାଖ। 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ପ୍ରଶାନ୍ତ ମହାସାଗର ଭିତରେ ଇଏ ଗୋଟେ ଦ୍ୱୀପ ମହାଦେଶ। ଆଚ୍ଛା ପିଲେ, ଆମର ଟିକେ ମନେ ପକେଇଲେ ଭାରତର ପଢ଼ିଥିଲେ ପୂର୍ବରୁ, ଭାରତର କେତେ କହିଥିଲି, କେତେରୁ ଭାରତର ଭୂଖଣ୍ଡ ଆରମ୍ଭ ନା 8 ଡିଗ୍ରୀ ହେଲା। ତାହେଲେ 8 ଡିଗ୍ରୀ ମାନେ ଆମ ଦେଶରେ କର୍କଟ କ୍ରାନ୍ତି ଯାଇଛି ବୋଲି ମୁଁ ତୁମକୁ କହିଥିଲି। ଆଉ ଆମ ଦେଶରେ ବହୁତ ଗରମ, ଦକ୍ଷିଣାଂଶରେ ବେଶୀ ଗରମ ହେଉଛି। ତାହେଲେ ଏଇ ଅଷ୍ଟ୍ରେଲିଆ କଥା ଭାବ, ଅଷ୍ଟ୍ରେଲିଆ ଯେତେବେଳେ 10 ଡିଗ୍ରୀରେ ଆରମ୍ଭ ହେଉଛି, ତାହେଲେ ତାର କେଉଁ ପଟ ନା ତାର ଉତ୍ତରାଂଶଟା ବେଶୀ ଗରମ ହେଉଥିବ। କାହିଁକି ନା ବିଷୁବବୃତ୍ତ ପାଖାପାଖି। ତାହେଲେ ଜଳବାୟୁ ବୁଝିପାରିଲ ପିଲେ? ଏଥର ଆସିଗଲା, ଆଇଡ଼ିଆ ଆସୁଛି ନା ନାହିଁ? ତାର ଉତ୍ତରାଂଶରେ ପ୍ରବଳ ଗରମ ହେଉଥିବ, କାରଣ 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ ସେ ଆରମ୍ଭ ହେଉଛି। ଆଉ ତଳଟା, ତଳ ଭାଗକୁ କ୍ରମିକ ଆସିବା କେତେ ନା 35 ଡିଗ୍ରୀ ନା, ତାହେଲେ କେମିତି ହେଇଥିବ ନା ବେଶୀ ଗରମ ନଥିବ କି ବେଶୀ ଉଷ୍ମ ନଥିବ। ତାମାନେ ସେଟା କେଉଁ ମଣ୍ଡଳରେ ପିଲେ ଯିବ? ସେଟା ଯିବ ନାତିଶୀତୋଷ୍ଣ ମଣ୍ଡଳରେ, ନାତି ଶୀତୋଷ୍ଣ ମଣ୍ଡଳ। ତାହେଲେ ଅଷ୍ଟ୍ରେଲିଆର ଉପର ବା ଉତ୍ତରାଂଶଟା ଗଲା କୋଉଥିରେ ନା ଗ୍ରୀଷ୍ମ ମଣ୍ଡଳରେ। ତାପମଣ୍ଡଳ କଥା ପିଲେ ମନେ ରଖିଛ ଟି? କେତେ ଡିଗ୍ରୀ? 0ରୁ କେତେ ଡିଗ୍ରୀ? 0ରୁ 23 ଅଧେ। ଏପଟେ 0ରୁ 23 ଅଧେ, ସେତିକି ଅଞ୍ଚଳ ହେଉଛି ଆମର କ'ଣ ନା ଗ୍ରୀଷ୍ମମଣ୍ଡଳ। ତାମାନେ ଇଏ 10 ଡିଗ୍ରୀରୁ ଆରମ୍ଭ ମାନେ ତାର ଉତ୍ତରାଂଶଟା ହେଉଛି ଗ୍ରୀଷ୍ମମଣ୍ଡଳ, ଆଉ ତାର ମଝି ବା ଶେଷ ଦକ୍ଷିଣାଂଶଟି ହେଉଛି ନାତିଶୀତୋଷ୍ଣ ମଣ୍ଡଳ ବୋଲି ଆମେ କହିଲେ। ଆଚ୍ଛା, ତାହେଲେ ତାର ଜଳବାୟୁ ଏମିତି। ଆଉ କ'ଣ ପିଲେ, ଆମ କଥା ଭାବ, ତାଙ୍କ ସାଙ୍ଗରେ ଆମେ ଟିକେ କମ୍ପେୟାର କରିବା। କେମିତି? ଆମେ କେଉଁ ଗୋଲାର୍ଦ୍ଧରେ ଅଛି ନା ଆମେ ଅଛେ ଉତ୍ତର ଗୋଲାର୍ଦ୍ଧରେ। ଅଷ୍ଟ୍ରେଲିଆ କେଉଁଠି ନା ଅଷ୍ଟ୍ରେଲିଆ ଅଛି ଦକ୍ଷିଣ ଗୋଲାର୍ଦ୍ଧରେ। ତାହେଲେ ସମ୍ପୂର୍ଣ୍ଣ ଓଲଟା। ଆମର ଯେତେବେଳେ ପିଲେ ଗ୍ରୀଷ୍ମ ଋତୁ ହେଇଥିବ, ତାଙ୍କର ସେତେବେଳେ ଶୀତ ଋତୁ ହେଇଥିବ ଅଷ୍ଟ୍ରେଲିଆରେ। ଯେତେବେଳେ ଅଷ୍ଟ୍ରେଲିଆରେ ହେବ ଗ୍ରୀଷ୍ମ ଋତୁ, ଆମର ସେତେବେଳେ ଶୀତ ଋତୁ। କେଉଁ କେଉଁ ଦିନ ଆମେ ପୃଥିବୀର ଗତି ପଢ଼ିଥିଲେ, କେଉଁ କେଉଁ ଦିନ କଥା ନା ଜୁନ୍ 21 ଆଉ ଡିସେମ୍ବର 22 କଥା ଭାବ। ଜୁନ୍ 21ରେ ଆମର ଗରମ ହେଉଥିଲା, ସେତେବେଳେ ଅଷ୍ଟ୍ରେଲିଆରେ କ'ଣ ହେଇଥିବ ନା ପ୍ରବଳ ଶୀତ ପିଲେ ହେଉଥିବ। ଯେତେବେଳେ ଡିସେମ୍ବର 22ରେ ତାଙ୍କର ପିଲେ ବଡ଼ ଦିନ ଗରମ ହେଉଥିଲା, ସେତେବେଳେ ଆମର ଡିସେମ୍ବର ମାସ କଥା ଭାବ ତ, ଆମର ସେଠି ପ୍ରବଳ ଶୀତ। ତାହେଲେ ଜାଣିପାରିଲ ଏବେ ଆମର ଆଉ ତାଙ୍କ ଭିତରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବେଳେ ଅଷ୍ଟ୍ରେଲିଆରେ ଶୀତ ଋତୁ ହେଇଥିବ। ଅଷ୍ଟ୍ରେଲିଆରେ ଯେତେବେଳେ ଗ୍ରୀଷ୍ମ ଋତୁ ହେଇଥିବ, ଆମର ସେତେବେଳେ ଶୀତ ଋତୁ ହେଇଥିବ। ଏଇଥିରୁ ତମେ ଜାଣିପାରୁଛ। ହେଲା। ଆଉ ଗୋଟେ କ'ଣ ପିଲେ ଏଠି ହୁଏ ନା ଏଠି ମୌସୁମୀ ଜଳବାୟୁ ପ୍ରବାହିତ ହୁଏ। ମୌସୁମୀ ଜଳବାୟୁ ପିଲେ କ'ଣ?
ଆମ ଭାରତର ଜଳବାୟୁଟାକୁ ପିଲେ ମୌସୁମୀ ଜଳବାୟୁ କୁହନ୍ତି। ଶୁଣିଥିବ ଏଥରକ, ମୌସୁମୀ ଜଳବାୟୁ ଆସିଲା, କେରଲା ଛୁଇଁଲା। ମୌସୁମୀ ଜଳବାୟୁ ଆସିଲେ ଆଗ ପିଲେ କେରଲା ଛୁଇଁ, କେରଳ ଆଗ ଛୁଇଁବ। କାହିଁକି ନା ସେଇପଟୁ ହିଁ ସେ ଆସେ। ମୌସୁମୀ ବାୟୁ ତାହେଲେ କ'ଣ? ଯେଉଁଟାକି ଅଷ୍ଟ୍ରେଲିଆରେ ପ୍ରବାହିତ ହୁଏ ମୌସୁମୀ ବାୟୁ। ମୌସୁମୀ ବାୟୁ ପିଲେ ଏକ ଋତୁକାଳୀନ ବାୟୁ। ମୌସୁମୀ ବାୟୁ ଏକ ଋତୁକାଳୀନ ବାୟୁ। ଗୋଟିଏ ଋତୁରେ ଯେଉଁ ଦିଗରୁ ବହିଥାଏ, ତା ବିପରୀତ ଋତୁରେ ବିପରୀତ ଦିଗରୁ ବହିଥାଏ। ଇଏ ହେଲା ମୌସୁମୀ ବାୟୁର ଲକ୍ଷଣ। କ'ଣ ବହିରେ ପିଲେ ଦେଇଛି, ଆକୁ ଦେଖିକି ଲେଖିବ। ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଯେଉଁ ବାୟୁ ବହିଥାଏ, ସିଏ ହେଲା ପିଲେ ମୌସୁମୀ ବାୟୁ। କେଉଁ ଅନୁସାରେ ନା ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ବହୁଥିବା ବାୟୁକୁ, ମୁଁ କହିଲା ବେଳେ ପିଲେ ଲେଖି ଲେଖି ଚାଲ, କହି ବହୁଥିବା ବାୟୁକୁ ମୌସୁମୀ ବାୟୁ କୁହାଯାଏ, ମୌସୁମୀ ବାୟୁ କୁହାଯାଏ। ତାହେଲେ କ'ଣ ଋତୁ ଅନୁସାରେ? ଋତୁ ଅନୁସାରେ ପୁଣି ଦିଗ ପରିବର୍ତ୍ତନ କରିବ। ଦେଖ, ଆମରି ଭାରତ କଥା ଭାବ, ଆମ ମୌସୁମୀ ବାୟୁ ତ ଆମ ଭାରତରେ ପ୍ରବାହିତ ହେଉଛି। ଏଇ ଯେଉଁ ବର୍ଷା ଋତୁରେ ବା ମେ ଜୁନ୍ ମାସରେ କେଉଁଠୁ ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ ହୁଏ। ପିଲେ, ଋତୁ କଥା ଭାବ, ବର୍ଷା ଋତୁ ବା ଗ୍ରୀଷ୍ମ ଋତୁ। ବର୍ଷା ଋତୁ ତ ନୁହେଁ, ଏଇଟା ଗ୍ରୀଷ୍ମ ଋତୁରେ, ତାପରେ ଶେଷକୁ ତାପରେ ବର୍ଷା ଆରମ୍ଭ ହୁଏ। ଗ୍ରୀଷ୍ମ ଋତୁରେ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ମାନେ ତଳ ଯେଉଁଠି ଭାରତ ମହାସାଗର ଅଛି, ପଶ୍ଚିମ ମାନେ ଆରବ ସାଗର, ସେଇଠୁ ସେ ବାୟୁ ଆସେ ଦକ୍ଷିଣ ପଶ୍ଚିମ ଦିଗରୁ। ତାପରେ ଯୁଆଡ଼େ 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 ବର୍ଷା କରେ, ପଳେଇଲା ଉତ୍ତର ଆଡ଼କୁ। ଯେତେବେଳେ ଫେରେ ପିଲେ ଶୀତ ଋତୁରେ ନଭେମ୍ବର ମାସରେ ସେ ଉତ୍ତର ପୂର୍ବ ମୌସୁମୀ ବାୟୁ ହେଇକି ଆସେ। ତାହେଲେ ହେଲାନି, ଦିଗ ପରିବର୍ତ୍ତନ କଲାନି ଋତୁ ଅନୁସାରେ। ଆସିକିରି ପିଲେ କେଉଁଠି ବର୍ଷା କରେ ନା ବେହାଲ କରିଦିଏ କାହାକୁ ନା ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶକୁ। ଟିଭିରେ ଦେଖିବ ଯଦି କେବେ ଲକ୍ଷ୍ୟ ନ କରିଛ, ନଭେମ୍ବର ମାସରେ ଦେଖିବ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ଏଇ ନଭେମ୍ବର ମାସରେ ପୁରା ଏତେ ତାଙ୍କର ଏୟାରପୋର୍ଟ ବୁଡ଼ି ଯାଇଥିବ, ତାଙ୍କର ରାସ୍ତା ବୁଡ଼ି ଯାଇଥିବ, ଏତେ ନଷ୍ଟ କରେ। ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଉ କେରଳାର ବି, କେରଳର ବି କିଛି ଅଂଶ କରେ, କିନ୍ତୁ ବେଶୀ ପିଲା ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁର ସେ କ୍ଷୟକ୍ଷତି କରେ। ସେ ଆସିଲା ବେଳେ ଆମ ଓଡ଼ିଶା ଦେଇକି ଆଉ ଆସେନି। ହେଲା, ତାହେଲେ ଇଏ ହେଲା ମୌସୁମୀ ବାୟୁର ଲକ୍ଷଣ। ମୌସୁମୀ ବାୟୁ ସେ ଅଷ୍ଟ୍ରେଲିଆରେ ବହେ। ଇଏ ହେଲା ଜଳବାୟୁ। ଆଚ୍ଛା ପିଲେ, ଜଳବାୟୁ ଅନୁସାରେ ପ୍ରାକୃତିକ ଉଦ୍ଭିଦ କେମିତି ଦେଖିବା ବର୍ତ୍ତମାନ। ଏଠି ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ ହୁଏ, ମଝିରେ ମଧ୍ୟ ଧରଣର ବୃଷ୍ଟିପାତ ହୁଏ। ତେଣୁ ଏଠି ଯେଉଁ ଜଙ୍ଗଲ ଅଛି ସେ କ'ଣ ବଡ଼ ବଡ଼ ଗଛ ଆଉ ଛୋଟ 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 ଗୁଳ୍ମ ମଧ୍ୟ ଏଠି ଜନ୍ମେ। ଆଉ ଏଠାକାର ତୃଣ, ନାତିଶୀତୋଷ୍ଣ ଅଞ୍ଚଳରେ ଯେଉଁ ତୃଣଭୂମି ଅଛି ତାକୁ କୁହାଯାଏ ପିଲେ ଡାଉନ୍ସ। ତାହେଲେ ଅଷ୍ଟ୍ରେଲିଆର ତୃଣଭୂମିକୁ ପିଲେ କ'ଣ କୁହାଗଲା ନା ଡାଉନ୍ସ। ଅନ୍ୟମାନଙ୍କ ତୃଣଭୂମି କି ମନେ ରଖିଛ? ଅନ୍ୟ ଛଅଟାର ଆଉ ପୂର୍ବରୁ ପଢ଼ିଥିଲେ କ'ଣ? ୟୁରୋପର ଷ୍ଟେପ୍, ସେମିତି ଏସିଆର ଷ୍ଟେପ୍, କାହାର ସାବାନା, ଆଫ୍ରିକାର ସାବାନା, ଆଉ ଉତ୍ତର ଆମେରିକାର ପ୍ରେରି, ଦକ୍ଷିଣ ଆମେରିକାର ସାବାନାଟାକୁ କ୍ୟାମ୍ପୋସ୍ ଲିଆନୋସ୍ ଆଉ ପମ୍ପାସ୍ ବୋଲି କହିଲେ। ସେମିତି ଅଷ୍ଟ୍ରେଲିଆର ତୃଣଭୂମିକି କହିଲେ ଡାଉନ୍ସ। ଏଟା କେଉଁ ଅଞ୍ଚଳରେ ପିଲେ ତାଙ୍କର? ନାତିଶୀତୋଷ୍ଣ ଅଞ୍ଚଳରେ। ଆଉ ପିଲେ ଅଷ୍ଟ୍ରେଲିଆରେ ଯେଉଁ ଅଛି କ'ଣ ନା ମରୁଭୂମି ମଧ୍ୟ ଅଛି, ସେ ମରୁଭୂମିରେ କଣ୍ଟା ଆଉ ସିଜୁ ଗଛ ଜନ୍ମେ। ଇଏ ହେଲା ପିଲେ ତାର କ'ଣ ଜଳବାୟୁ, ଜଳବାୟୁ ଅନୁସାରେ ଉଦ୍ଭିଦ। ତାହେଲେ ରହିଗଲା କ'ଣ ନା ଜୀବଜନ୍ତୁ। ବର୍ତ୍ତମାନ ଅଷ୍ଟ୍ରେଲିଆର ଜୀବଜନ୍ତୁ ବିଷୟରେ ପଢ଼ିବା। ଅଷ୍ଟ୍ରେଲିଆର ପିଲେ ଜୀବଜନ୍ତୁ ବହୁତ ନିଆରା, ସମସ୍ତଙ୍କଠୁ ସେ ସବୁ ଅଦ୍ଭୁତ ଅଦ୍ଭୁତ ଦେଖିବା ପାଇଁ ହେଲା। ବହୁତ ଦିନ ପର୍ଯ୍ୟନ୍ତ ଏ ମହାଦେଶ ଆବିଷ୍କାର ହେଇନଥିଲା, ମୁଁ ତୁମକୁ କହିଥିଲି ଆ ପୂର୍ବ କ୍ଲାସ୍ରେ। ବହୁତ ପଛରେ ହେଲା 1700 1800 ମାନେ ମସିହାରେ। ତା ଜୀବଜନ୍ତୁ ବି ପିଲେ ସବୁ ନିଆରା। ଏଠାକାର ଗୋଟେ ଜୀବ ଅଛି କଙ୍ଗାରୁ ବୋଲି, ତମେ ନାଁ ଶୁଣିଥିବ ପିଲେ। ମୁଁ ତୁମକୁ ଦେଖାଉଛି ଏଇଟା, ଟିକେ ଦେଖ। ହେଲା, ଅଷ୍ଟ୍ରେଲିଆର ଜୀବ ଗୋଟେ ସ୍ପେଶାଲ ତାଙ୍କର କଙ୍ଗାରୁ ସେ ଜୀବଟି। ଅନ୍ୟ ଜୀବମାନଙ୍କ ବିଷୟରେ ବି ତ କହିବି ମୁଁ ତୁମକୁ, କଙ୍ଗାରୁକୁ କିନ୍ତୁ ପିଲେ ଦେଖେଇବି ଆଜି, ଟିକେ ଦେଖ। ତମେ ବି ଯଦି ପାରିବ କ୍ଲାସ୍ ପରେ ଦେଖିବ। ହେଲା ପିଲେ, ଦେଖ ସେଇ ଜୀବଟିକି। ତମେ ଦେଖି ସାର, ମୁଁ କହୁଛି, ତମେ ଦେଖୁଥାଅ। କ'ଣ ତାର ପିଲେ? ଇଏ ଗୋଟେ ଅଦ୍ଭୁତ ଦେଖିବା ପାଇଁ। ତାର ଆଗ ଗୋଡ଼ ଦୁଇଟି ବହୁତ ସାନ, ତା ପଛ ଗୋଡ଼ ଦୁଇଟା ଲମ୍ବା। ଦେଖ ସେ କେମିତି ଡେଉଁଛି, ଡେଇଁ ଡେଇଁ ଚାଲୁଛି।
ହେଲା, ପଛ ଗୋଡ଼ ଆଉ ଲାଞ୍ଜଟି ତାର ବହୁତ ଲମ୍ବା। ଯେତେବେଳେ ପିଲେ ସେ ବସେ, ସେ ପଛ ଗୋଡ଼ ଦୁଇଟିରେ ଢେରା ଦେଇକି ଲାଞ୍ଜ ଉପରେ ବସେ। ଆଉ କ'ଣ ପିଲେ ତାର ଅଛି? ଦେଖ, ଗୋଟେ ବଡ଼ ଥଳି ଅଛି। ଆଉ କୌଣସି ଜୀବଙ୍କର ଏମିତି ଥଳି ନାହିଁ। ସେ ଥଳିରେ ତା ଛୁଆଟିକି ସେ ରଖିପାରେ। ପିଲେ, ଦେଖିଲ କଙ୍ଗାରୁ? ଆଚ୍ଛା, ଆଉ ଟିକେ ଭଲକରି ତମ ଘରେ ଯେଉଁ ମୋବାଇଲ ଥିବ ତାକୁ ୟୁଟ୍ୟୁବରେ ବି ଦେଖିପାରିବ, କଙ୍ଗାରୁକୁ ଦେଖିପାରିବ। ମୁଁ ତୁମକୁ ଏଇ କଙ୍ଗାରୁ ଦେଖାଉଛି। ଏମିତି ପିଲେ ବହୁତ ଅଦ୍ଭୁତ ଅଦ୍ଭୁତ ଜୀବ ସେଠି ଅଛି। କଙ୍ଗାରୁ ବିଷୟରେ ପିଲେ ଜାଣିଛ ନା ଜାଣିନ ମୁଁ ଜାଣିନି, ତା ନାଁଟା କେମିତି ହେଇଛି। ଯେତେବେଳେ ଆମର ବଣିକ ଯାଇଥିଲେ ସେଇଠିକି, ଏଇ ଜୀବଟିକି ଦେଖିଲେ, ଅଦ୍ଭୁତ ଜୀବ। ପଚାରିଲେ, ଗୋଟେ ପିଲା ଏ ଜୀବମାନଙ୍କୁ ଧରିକି ବସିଥିଲା, ଚରଉଥିଲା, ତାକୁ ପଚାରିଲେ ଏ ଜୀବଟିର ନାଁ କ'ଣ? ସେ ତା ଭାଷାରେ କହିଦେଲା, ଅଷ୍ଟ୍ରେଲିଆନ ଭାଷାରେ କନଗାରୁ। କନଗାରୁ ମାନେ ମୁଁ ଜାଣିନି, I don't know, ମୁଁ ଜାଣିନି। ଏଇ ଯେଉଁ ବଣିକ ଯାଇଥିଲେ ସିଏ ଭାବିଲେ ଯେ ସିଏ ବୋଧେ କହୁଛି ତା ନାଁଟି କଙ୍ଗାରୁ, ତେଣୁ ସେଇଠୁ ତା ନାଁ ହେଇଗଲା କଙ୍ଗାରୁ। ଆଉ ଇଏ ହେଉଛି ଅଷ୍ଟ୍ରେଲିଆର ପୁରା ଜାତୀୟ ଜୀବ ହେଲା, ନ୍ୟାସନାଲ ଆନିମଲ୍ ତାଙ୍କର। ଆମର ଯେମିତି ବାଘ, ତାଙ୍କର ସେମିତି କଙ୍ଗାରୁ। ଆଉ ବି ସବୁ ବହୁତ ଅଦ୍ଭୁତ ଅଦ୍ଭୁତ ଜୀବ ବି ସେଠି ଦେଖାଯାଆନ୍ତି। ଆଉ ଗୋଟେ ଜୀବ ଅଛି, ରାତିରେ ସିଏ କ'ଣ କରେ ନା ଶୋଇ ରହେ ଆଉ ଦିନ ସାରା ଗଛ ଉପରେ ରହିକିରି କରେ। ତା ନାଁ ହେଲା କୋଆଲା। ଆଉ ଗୋଟେ ଆମ କୁକୁର, ବନ୍ୟ କୁକୁର ନା ଗୋଟେ କୁକୁର ଅଛି, ତା ନାଁ ହେଲା ଡିଙ୍ଗୋ। ସେ ଏକୁଟିଆ ଏକମାତ୍ର ମାଂସାଶୀ ପ୍ରାଣୀ ସେଠାକାର, ଆଉ କୌଣସି ମାଂସାଶୀ ପ୍ରାଣୀ ନାହାନ୍ତି। ଆଉ ସବୁ ହେଉଛନ୍ତି ଭେଜିଟେରିଆନ, ମାନେ ତୃଣଭୋଜୀ ପ୍ରାଣୀ ସବୁ। ଏ କଙ୍ଗାରୁ ଗୋଟେ ପିଲା ତୃଣଭୋଜୀ ପ୍ରାଣୀ। ଏତେ ବଡ଼ ସିନା ଦେଖୁଛ, କିନ୍ତୁ ସିଏ ହେଉଛି ଗୋଟେ ପିଲା ଗୋଟେ ତୃଣଭୋଜୀ ପ୍ରାଣୀ। ଘାସ ଫୁସ, ଘାସ ମାନେ ଘାସ, ଗଛ ପତ୍ର ଏଇଆକୁ ଖାଇକି ରହେ, ସେ ମାଂସ ଖାଏନି। ଗୋଟିଏ ମାଂସାଶୀ ପ୍ରାଣୀ ତାଙ୍କର ହେଲା ଡିଙ୍ଗୋ। ଆମ କୁକୁର ଭଳି ଦେଖିବା ପାଇଁ, କିନ୍ତୁ ଟିକେ ବଡ଼ ଆଉ ହିଂସ୍ର ଜୀବଟା ଡିଙ୍ଗୋ। ଆଚ୍ଛା, ଆଉ ଗୋଟେ ଜୀବ ଅଛି ପିଲେ ତାଙ୍କର, ପ୍ଲାଟିପସ୍। ସିଏ କ'ଣ କରେ ପିଲେ? ପାଣିରେ ରହେ, ଯେଉଁ ମାଟିରେ ବି ରହେ, ଆଉ ମାଟିରେ ପୁରା ସୁଡ଼ଙ୍ଗ କରିକି ବହୁତ ବାଟ ପର୍ଯ୍ୟନ୍ତ ଯାଏ, ମାନେ ଯାଏ। କିଏ? ପ୍ଲାଟିପସ୍। ଆଉ ଏମୁ ପକ୍ଷୀ ପିଲେ ଜାଣିଛ? ଏମୁ ପକ୍ଷୀ ବି ଏଇଠି ଥାଏ। ଏମୁ ହେଲା ଓଟ ପକ୍ଷୀ ଭଳି ପିଲେ। ଓଟ ପକ୍ଷୀ ବି ଉଡ଼ିପାରେନି, ବଡ଼ ବଡ଼ ଗୋଡ଼ ତାର, ଜୋରରେ ଡେଇଁପାରେ। ଏମୁ ମଧ୍ୟ ସେଇଭଳିଆ ଗୋଟେ ପକ୍ଷୀ। ଇଏ ଅଷ୍ଟ୍ରେଲିଆରେ ଦେଖାଯାଏ। ଆଉ ଗୋଟେ ପକ୍ଷୀ ଦେଖାଯାଏ ପିଲେ, ତା ନାଁ ହେଲା ଲାୟର ବାର୍ଡ। ପୃଥିବୀର ସବୁଠୁ ସୁନ୍ଦର ପକ୍ଷୀ ସେଇଟା। ସେଇଟା ଅଷ୍ଟ୍ରେଲିଆରେ ଦେଖାଯାଏ। ତାହେଲେ ଅଷ୍ଟ୍ରେଲିଆ ସିନା ପଛରେ ଆବିଷ୍କାର ପିଲେ ହେଲା, ଆରେ ସୁନ୍ଦର ସୁନ୍ଦର ଜୀବଜନ୍ତୁ, ସମସ୍ତ ମହାଦେଶମାନଙ୍କ ଠାରୁ ନିଆରା ଜୀବଜନ୍ତୁ ଏଇ ମହାଦେଶରେ ଅଛନ୍ତି। ଯେମିତିକି କଙ୍ଗାରୁକୁ ଦେଖିଲ, ସେମିତି ସମସ୍ତଙ୍କୁ ସମସ୍ତ ମନେ ଠାରୁ ନିଆରା। ବହିରେ ପିଲେ ଚିତ୍ରଟି ଦେଇଛି, ତମେ ଦେଖିବ ଆଉ ଥରେ। ଏଇଠି ଦେଖିପାରୁନ, ଏ ଅନ୍ୟମାନଙ୍କ ଠାରୁ ଆଙ୍କ ଗୁଣ ବିଷୟରେ ଜାଣିଲ, ଏମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ ହେଲା। ତାହେଲେ ଆଜି ଆମେ କ'ଣ ପଢ଼ିଲେ ନା ଅଷ୍ଟ୍ରେଲିଆର ଅବସ୍ଥିତି ଅନୁସାରେ ତା ଜଳବାୟୁ କେମିତି ଥିଲା, ଏଠି କେମିତି ମୌସୁମୀ ଜଳବାୟୁ ପ୍ରବାହିତ ହୁଏ ଏକଥା ଜାଣିଲ। ଆମର ଉତ୍ତର ଗୋଲାର୍ଦ୍ଧରେ ଆମର ଯେତେବେଳେ ଗ୍ରୀଷ୍ମ ଋତୁ ତାଙ୍କର ଶୀତ ଋତୁ, ତାଙ୍କର ଯେତେବେଳେ ଗ୍ରୀଷ୍ମ ଋତୁ ଆମର ଶୀତ ଋତୁ, ଏ କଥା ପିଲେ ଜାଣିଲ। ଆଉ କ'ଣ ନା ତା ଅନୁସାରେ ତା ଉଦ୍ଭିଦ କେମିତି ଜାଣିଲ, ଆଉ ତା ତୃଣଭୂମିକୁ ଜାଣିଲ ଡାଉନ୍ସ। ଆଉ କ'ଣ ଜାଣିଲ ପିଲେ? ତା ଜୀବଜନ୍ତୁ ହେଲେ ଅଲଗା ପ୍ରକାରର ଜୀବଜନ୍ତୁ ଦେଖିବା ପାଇଁ ଆମଠାରୁ ସବୁ ମହାଦେଶଠାରୁ ଭିନ୍ନ ଜୀବଜନ୍ତୁ। ତାହେଲେ କିଛି ଆଇଡ଼ିଆ ପିଲା ଆସିଲା ଅଷ୍ଟ୍ରେଲିଆର ଜୀବଜନ୍ତୁ ଆଉ ଉଦ୍ଭିଦ ବିଷୟରେ? ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।